ଉଠାଣ ହେବ ସହଜ। ଏଣିକି ଏଟିଏମ୍ରୁ ଉଠାଇ ହେବ ଇପିଏଫ୍ ଟଙ୍କା। ବେସରକାରୀ ସଂସ୍ଥାରେ କାର୍ଯ୍ୟ କରୁଥିବା ବେତନଭୋଗୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଇପିଏଫ୍ଓ 3.0 ମାଧ୍ୟମରେ ଏଟିଏମ୍ରୁ ଇପିଏଫ୍ଓ ଲାଭାର୍ଥୀ ନିଜର ଟଙ୍କା ଉଠାଇ ପାରିବେ ବୋଲି କହିଛନ୍ତି କେନ୍ଦ୍ର ଶ୍ରମ ଓ ରୋଜଗାର ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ। ଖୁବ୍ ଶୀଘ୍ର ଲଞ୍ଚ ହେବ ଇପିଏଫ୍ଓ 3.0 ଆପ୍। ଏହାପରେ ଇପିଏଫ୍ ଲାଭାର୍ଥୀଙ୍କ ପାଇଁ ନୂଆ ଏଟିଏମ୍ କାର୍ଡ ଜାରି ହେବ। ଏହାଦ୍ୱାରା ଲାଭାର୍ଥୀ ନିଜର ଟଙ୍କା ତୁରନ୍ତ ଉଠାଇ ପାରିବେ। ବର୍ତ୍ତମାନ ଇପିଏଫ୍ ଲାଭାର୍ଥୀ ନିଜର ଟଙ୍କା ଅନଲାଇନ୍ ମାଧ୍ୟମରେ ଉଠାଇବା ପାଇଁ 7ରୁ 10 ଦିନ ପର୍ଯ୍ୟନ୍ତ ସମୟ ଲାଗୁଛି। ଇପିଏଫ୍ ଲାଭାର୍ଥୀଙ୍କ ପାଇଁ ନୂଆ ଏଟିଏମ୍ କାର୍ଡ ଇପିଏଫ୍ ଆକାଉଣ୍ଟ ସହ ଲିଙ୍କ ରହିବ। ଏହା ସହ ଇପିଏଫ୍ଓ ବ୍ୟାଙ୍କ ଭଳି କାମ କରିବ ବୋଲି କହିଛନ୍ତି କେନ୍ଦ୍ର ଶ୍ରମ ମନ୍ତ୍ରୀ।
ना आपको सरकारी ईपीएफओ की ऑफिस का चक्कर काटना पड़ेगा, ना आपको एम्प्लॉयर के पास जाना पड़ेगा। पैसा आपका है, आप जब चाहे तब उसको उठा सकते हो। आज अभी भी आपको ऑफिस में जाना पड़ता है। दोस्तों, मेरा वादा है, आने वाले दिनों में आप एटीएम पर जाके आप जब चाहे तब आपका पैसा उठा पाओगे। ऐसा रिफॉर्म ईपीएफओ में हम कर रहे हैं।
କେବଳ ଟଙ୍କା ଉଠାଣ ସହଜ ହେବ ନାହିଁ, ଚାକିରି ବଦଳାଇବା ପରେ ଆକାଉଣ୍ଟ ଟ୍ରାନ୍ସଫର କରିବାର ପ୍ରକ୍ରିୟା ବି ସହଜ ହେବ। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପୋର୍ଟାଲ ସମ୍ବନ୍ଧୀୟ ସିଷ୍ଟମ ଅପଡେଟ୍ ପରେ ଏହା ସହଜରେ ହୋଇପାରିବ। ଯେତେବେଳେ କୌଣସି କର୍ମଚାରୀ ଗୋଟିଏ କମ୍ପାନୀରୁ ଚାକିରି ଛାଡ଼ି ଅନ୍ୟ କମ୍ପାନୀରେ ଯୋଗ ଦିଅନ୍ତି, ସେଠାରେ ପିଏଫ୍ ଫଣ୍ଡ ଟ୍ରାନ୍ସଫର ପାଇଁ ପୂର୍ବ ନିଯୁକ୍ତିଦାତାଙ୍କ ଅନୁମତି ଲୋଡ଼ା ପଡ଼ିଥାଏ। କିନ୍ତୁ ବର୍ତ୍ତମାନ କେବଳ ଇପିଏଫ୍ ଲାଭାର୍ଥୀଙ୍କ ୟୁଏଏନ୍ ନମ୍ବର ମାଧ୍ୟମରେ ନୂଆ ସଂସ୍ଥା ସହ ପୁରୁଣା ସଂସ୍ଥାର ପିଏଫ୍ ଆକାଉଣ୍ଟ ଅଟୋମେଟିକ୍ ଯୋଡ଼ି ହୋଇପାରିବ। ପୂର୍ବରୁ ଏଥିପାଇଁ ଲାଭାର୍ଥୀଙ୍କୁ ନିଜ ପୁରୁଣା ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବାକୁ ପଡୁଥିଲା। କେତେକ କ୍ଷେତ୍ରରେ ଇପିଏଫ୍ ଅଫିସ ଯିବାକୁ ପଡୁଥିଲା। ଏଣିକି ଏହି ଝିଞ୍ଝଟରୁ ରକ୍ଷା ମିଳିବ ବୋଲି କହିଛନ୍ତି ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡବୀୟ।
आपको क्लेम ट्रांसफर करना हो तो बहुत कचहरी में चक्कर लगाना पड़ता था, इस्टेब्लिशमेंट के पास जाना पड़ता था और जो एम्प्लॉयर है उसकी कंसेंट चाहिए थी। आज उससे मुक्ति दे दी गई है। आपका क्लेम 80 80, 90 95% ऑटो ट्रांसफर हो जाए। आपकी सर्विस ट्रांसफर हुई, जॉब ट्रांसफर हुई, तो ऑटो ट्रांसफर करने में भी वर्तमान समय में सुविधा उपलब्ध हो रही है।
ଇପିଏଫ୍ଓ ଲାଭାର୍ଥୀଙ୍କ ଟଙ୍କା ଉଠାଣ ଅନ୍ୟ ପ୍ରକ୍ରିୟାର ସରଳୀକୃତ ପାଇଁ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ପ୍ରକ୍ରିୟାକୁ ସରଳ ସହଜ କରିବା ସହ କମ୍ ସମୟରେ ଲାଭାର୍ଥୀଙ୍କୁ ସୁବିଧା ମିଳିପାରିବା ନେଇ ଗୁରୁତ୍ୱ ଦିଆଯାଇଛି। ୟୁଏଏନ୍ ନମ୍ବର, ଆଧାର, ଅନ୍ୟ ଆବଶ୍ୟକ ପ୍ରମାଣପତ୍ର ଦ୍ୱାରା ଏହି ପ୍ରକ୍ରିୟା ସହଜ କରାଯାଇଛି। Bureau report, Kalinga TV.